ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ହାଇ ପ୍ରୋଫାଇଲ ଲଢ଼େଇ। ଏଠାରୁ ବିଜେଡିର ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଏହି ସମୟରେ ଚାନ୍ଦବାଲି ପାଇଁ ବିଦେଶୀ ବ୍ୟୋମକେଶ ନା ମନମୋହନ, ତାକୁ ନେଇ ଚର୍ଚ୍ଚା। ବିଜେଡିର ସମର୍ଥକ କହୁଛନ୍ତି, ମନମୋହନ ଚାନ୍ଦବାଲି ପାଇଁ ବିଦେଶୀ ପ୍ରାର୍ଥୀ। ତାଙ୍କ ଘର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ। ସେ ମାଟି ମାର ସେବା କରିବାକୁ ଏଠାକୁ କାହିଁକି ଆସିଥିଲେ? ଭଣ୍ଡାରୀପୋଖରୀ ନିଜ ମାଟି ମାର ସେବା କରିଥିଲେ ଭଲ ହୋଇଥାନ୍ତା। ସେ ଚାନ୍ଦବାଲି ମାଟିର ପୁଅ ନୁହନ୍ତି। ହାରିବା ତାଙ୍କର ଏକ ଅଭ୍ୟାସ। ଏଥର ମନମୋହନ ଚାନ୍ଦବାଲିରୁ ହ୍ୟାଟ୍ରିକ୍ ଥର କରିବେ ବୋଲି ବିଜେଡି ସମର୍ଥକ କହୁଛନ୍ତି।
କହୁଛନ୍ତି, ମୁଁ ଗୋଟିଏ କଥା କହି ରଖେ, ମନମୋହନ ସାମଲ ହେଉଛନ୍ତି ବିଦେଶୀ। ଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସେ ଲୋକ ନୁହଁ। ଅନୁରୂପ ଭାବରେ ଯେଉଁ ବିରୋଧୀ ଅଭିଯୋଗ କରୁଛି, ମୁଁ କହି ରଖେ ସ୍ପଷ୍ଟ ଭାବରେ, ବ୍ୟୋମକେଶ ରାୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଲୋକ, ଉରାସାହି ପଞ୍ଚାୟତର ତାଙ୍କ ଘର। ଯଦି କେହି ଭାରତୀୟ ଆମେରିକାରେ ରହିକି ଚାକିରି କରେ, ଆମେରିକାରେ ରୁହେ, ସେ କ'ଣ ଭାରତୀୟ ନୁହଁ କି? ତେଣୁ ନିଶ୍ଚିତ ଭାବରେ ବ୍ୟୋମକେଶ ରାୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଲୋକ, ଏ ମାଟିର ପୁଅ। ମନମୋହନ ସାମଲ ଏ ମାଟିର ପୁଅ ନୁହଁ। ମାଟିର ମମତା ତାଙ୍କ ପ୍ରତି ଆସିବ କୁଆଡ଼ୁ? ବିନା କାରଣରେ କାହିଁ ପ୍ରଥମେ ବିନା କାରଣରେ ତାଙ୍କ ଦୋଷାରୋପ କରୁଛନ୍ତି, ଲଦୁଛନ୍ତି। ବ୍ୟୋମକେଶ ରାୟ ଏ ମାଟିର ପୁଅ ନୁହଁ। ଆପଣ ସାମ୍ବାଦିକ ହିସାବ ସର୍ଭେ କରନ୍ତୁ, ଏ ମାଟିର ପୁଅ ଉରାସାହି ପଞ୍ଚାୟତର କି ନୁହେଁ।
ସେହିପରି ବିଜେପି ସମର୍ଥକ କହିଛନ୍ତି, ବ୍ୟୋମକେଶ ଚାନ୍ଦବାଲି ପାଇଁ ବିଦେଶୀ। ତାଙ୍କର ଜନ୍ମ କଟକରେ। ସେ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ଶିକ୍ଷା ଓ ସ୍ନାତକୋତ୍ତର ଶିକ୍ଷା କଟକରେ ସାରିଛନ୍ତି। ଏଠାକାର ପାଣି ପବନ ସହିତ ସେ ସମ୍ପୃକ୍ତ ନୁହନ୍ତି। ବରଂ ମନମୋହନ ମାଟିର ପୁଅ। ଏଠିକାର ପ୍ରତ୍ୟେକଙ୍କ ସହିତ ଭାବଗତ ସମ୍ପର୍କ ରଖିଛନ୍ତି। ସାଧାରଣ ଲୋକଙ୍କ ସୁଖ ଦୁଃଖରେ ସେ ସାମିଲ ହେଉଥିବା ବିଜେପି ସମର୍ଥକ ମୁକ୍ତିକାନ୍ତ ନାୟକ ମତ ଦେଇଛନ୍ତି।
କହୁଛି ସେ ବିଜୁ ଜନତା ଦଳର ନେତା କୁହନ୍ତୁ ବା ତାଙ୍କର ବିଧାୟକ କୁହନ୍ତୁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ମନମୋହନ ସାମଲ କେବଳ ଆଜି ନୁହେଁ, ଦୀର୍ଘ ଦିନ ଧରି ଲୋକମାନଙ୍କର ବନ୍ୟା ବାତ୍ୟା ଠାରୁ ଆରମ୍ଭ କରିକି ବାହାଘର, ବ୍ରତଘର, 11 ଦିନ ଏକୋଇଶିଆ ପର୍ଯ୍ୟନ୍ତ ମନମୋହନ ସାମଲ ସାଥୀ ହେଇକି ରହିଛନ୍ତି ଏବଂ ଦୁଇ ଦୁଇ ଥର ନିର୍ବାଚନ ମଧ୍ୟ ମନମୋହନ ସାମଲ ଲଢ଼ିଛନ୍ତି। ଗତ ଥର 72,000 ଭୋଟ ମଧ୍ୟ ପାଇଥିଲେ। ଯଦି ସେ ବିଦେଶୀ, ଏତେ ଭୋଟ ପାଉଛନ୍ତି କେମିତି? ଲୋକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି କେମିତି? ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଉଛନ୍ତି ମନମୋହନ ସାମଲ। ତେଣୁ ଯିଏ ବିଜୁ ଜନତା ଦଳର ନେତା ଯିଏ ବି କହୁଛନ୍ତି, ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଏ କଥାରେ କିଛି ମୂଲ୍ୟ ନାହିଁ। ଶୁଣନ୍ତୁ, ବିଜେଡ଼ି ଆଜି ଭୟଭୀତ। ବିଜେଡ଼ି ଆଜି ଭୟଭୀତ ହେଇଛି। ବିଜୁ ଜନତା ଦଳର ହଜାର ହଜାର କର୍ମୀ, ହଜାର ହଜାର ନେତା ଆସି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ସେଥିପାଇଁ କି ବିଜୁ ଜନତା ଦଳ ଆଜି ଭୟଭୀତ ହେଇକି ଏ କଥାକୁ କହୁଛି। ଏ କଥାର କୌଣସି ମୂଲ୍ୟ ନାହିଁ।
ପ୍ରଫୁଲ୍ଲ ସାମଲ ଭଦ୍ରକରେ, ସଞ୍ଜୀବ ମଲ୍ଲିକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ପ୍ରାର୍ଥୀ। ଭିକେ ପାଣ୍ଡିଆନ ବିଜେଡିର ସର୍ବେସର୍ବା। ତେବେ ଏମାନେ କ'ଣ ମାଟିର ପୁଅ ବୋଲି ମୁକ୍ତିକାନ୍ତ ପ୍ରଶ୍ନ କରିଛନ୍ତି। ଆହୁରି ମଧ୍ୟ ବିଜେପି ସମର୍ଥକ ଉମାକାନ୍ତ ଦାସ କହିଛନ୍ତି, ବିଜେଡି ଯାହା କହୁଛି ମନମୋହନ ବିଦେଶୀ ପ୍ରାର୍ଥୀ, ତାହା ହାସ୍ୟାସ୍ପଦ କଥା।
ଚାନ୍ଦବାଲିରେ ବିଧାନସଭାର ନେତୃତ୍ୱ ନେଉଛନ୍ତି, ତାଙ୍କୁ ମଧ୍ୟ ନିର୍ବାଚିତ କରି ପଠେଇଛୁ। ସେ ମାଟିର ପୁଅ ଯେଉଁ କଥା କହୁଛନ୍ତି, ମନମୋହନ ସାମଲ ମାଟିର ପୁଅ ନୁହନ୍ତି, ମୁଁ ମାଟିର ପୁଅ। ଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେ ମାଟିର ପୁଅର ପରିଭାଷା କ'ଣ, ତାକୁ ସେ ପ୍ରଥମେ ବୁଝିବା ଦରକାର। ଯେତେବେଳେ 14 ମସିହାରେ ସେ ଏଠି ଟିକେଟ୍ ପାଇଲେ, ସେତେବେଳେ ସେ ଚାନ୍ଦବାଲିରେ ଓହ୍ଲାଇଲା ପରେ ବର୍ତ୍ତମାନ ତାଙ୍କର ଯିଏ ଶ୍ୱଶୁର ହୋଇଛନ୍ତି ଅଶୋକ ବଳ, ସେତେବେଳେ ସେ ତାକୁ ଘୋର ବିରୋଧ କରିଥିଲେ ଏବଂ କହିଥିଲେ ତାଙ୍କୁ ଯଦି ଚାନ୍ଦବାଲିର ଶାସ୍ତ୍ରୀଘାଟରେ ଓହ୍ଲେଇ ଦିଆଯାଏ, ତାହେଲେ ଚାନ୍ଦବାଲିର ମେଡ଼ିକାଲ ଏବଂ ଚାନ୍ଦବାଲିର ଥାନା ଇଏ କେଉଁଠି ସେ ଚିହ୍ନି ପାରିବେନି କି ଯାଇପାରିବେନି। କାରଣ ସେ ପ୍ରଥମରୁ ହିଁ ଜନ୍ମ ହେବା ହେଇଛନ୍ତି କଟକରେ, ପ୍ରାଇମେରୀ ପଢ଼ିଛନ୍ତି କଟକରେ, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କଟକରେ, କଟକରେ ସେ ରହନ୍ତି। ଟିକେଟ୍ ପାଇଲା ପରେ ଚାନ୍ଦବାଲିକି ଗୋଟେ ସାଇବେରିଆର ପକ୍ଷୀ ଭଳିଆ ଉଡ଼ି ଆସିଥିଲେ। ସେତେବେଳେ ସେ ଘୋର ବିରୋଧ କରିକି ଆପଣଙ୍କର ପ୍ରେସ୍ କନଫରେନ୍ସ ସେ କରିଥିଲେ। ବର୍ତ୍ତମାନ ଅବଶ୍ୟ ସେ କଥା କହିବେନି, କାହିଁ ପରିବର୍ତ୍ତିତ ପରିସ୍ଥିତିରେ ସେ ବର୍ତ୍ତମାନ ତାଙ୍କର ଶ୍ୱଶୁର ହେଇଯାଇଛନ୍ତି। ତେଣୁ ସେ ଏଥିରେ ନୀରବ ରହିବେ କିମ୍ବା ଅନ୍ୟ କଥା କ'ଣ କହିପାରନ୍ତି, ସେ ଅଲଗା କଥା। ମାଟିକି ଯିଏ ଭଲ ପାଏ, ଯେଉଁ ଅଞ୍ଚଳର ମାଟି, ପାଣି, ପବନ, ସାଧାରଣ ମଣିଷକୁ ହୃଦୟକୁ ଯିଏ ଭଲ ପାଏ, ସାଧାରଣ ମଣିଷର ସମସ୍ୟା ସହିତ ଜଡ଼ିତ ହେଇକି ରୁହେ, ତାକୁ ମାଟିର ପୁଅ ହିଁ କୁହାଯାଏ। ଯାହା ମନମୋହନ ସାମଲଙ୍କ କ୍ଷେତ୍ରରେ ଦେଖାଯାଏ, ସାଧାରଣ ଲୋକ ସ୍ୱୀକାର କରିବେ। ତେଣୁ ମାଟିର ପରିଭାଷାକୁ ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ଯେ ସାଧାରଣ ଲୋକଙ୍କ ପାଖରେ ରହୁଥିବା ଲୋକ ହିଁ ମାଟିର ପୁଅ। ପ୍ରଥମେ ବ୍ୟୋମକେଶ ରାୟଙ୍କୁ ସେଇ ଶୀର୍ଷକରେ, ସେଇ ନିଷ୍କର୍ଷରେ ମୋର ପ୍ରଶ୍ନଟିଏ ଯେ ପ୍ରଫୁଲ୍ଲ ସାମଲ ସିଏ କେଉଁ ନିର୍ବାଚନ ମଣ୍ଡଳରେ, ସେ କାହିଁକି ଭଦ୍ରକ ଲଢ଼ୁଛନ୍ତି, ତାଙ୍କ ଘର କେଉଁଠି?
ସଞ୍ଜୀବ ମଲ୍ଲିକଙ୍କର ଘର କେଉଁଠି, ସେ କାହିଁକି ଭଣ୍ଡାରୀପୋଖରୀରୁ ଲଢ଼ୁଛନ୍ତି? ଏବଂ ତାଙ୍କର ମୁଖିଆ ନବୀନ ପଟ୍ଟନାୟକକୁ ପଚାରନ୍ତୁ କଣ୍ଟାବାଞ୍ଜିରେ କ'ଣ ପାଇଁ ଲଢ଼ୁଛନ୍ତି? କଣ୍ଟାବାଞ୍ଜିରେ ସେ କ'ଣ ମାଟିର ପୁଅ? ଏବଂ ତାଙ୍କର ସମ୍ରାଟ ଯାହାଙ୍କ ପଦଲେହନ କରୁଛନ୍ତି, ଯାହାଙ୍କ ପାଇଁ କ୍ରୀତଦାସ ସାଜିଛନ୍ତି, ତାମିଲନାଡ଼ୁର ପାଣ୍ଡିଆନ, ଯିଏକି ଓଡ଼ିଶାର ମାଟିର ପୁଅ ନୁହେଁ, ତାଙ୍କୁ ହିଁ ପ୍ରଶ୍ନ ପଚାରନ୍ତୁ ମନମୋହନ ସାମଲଙ୍କୁ ଏ ପ୍ରଶ୍ନ ପଚାରିବା ପୂର୍ବରୁ। ବାଦ ବାକି ରହିଲା ବିକାଶର କଥା।
ତେବେ ଉଭୟ ବିଦେଶୀ କି ଦେଶୀ ତାହା ଚାନ୍ଦବାଲିବାସୀଙ୍କୁ ଜଣା। ମନମୋହନ ଭୁବନେଶ୍ୱର ଚାନ୍ଦବାଲି ଆସୁଛନ୍ତି, କଟକରୁ ଚାନ୍ଦବାଲି ଆସୁଛନ୍ତି ବ୍ୟୋମକେଶ। ବ୍ୟୋମକେଶଙ୍କ ଗୋସ ବାପାଙ୍କ ଘର ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତରେ। ସେ କହୁଛନ୍ତି, ମୁଁ ଚାନ୍ଦବାଲି ମାଟିର ପୁଅ। ତେବେ ଜନତା ଜନାର୍ଦ୍ଦନ କାହାକୁ ଭରସା କରୁଛନ୍ତି, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ତାହା ଦେଖିବାକୁ ବାକି ରହିଲା।